ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ, ପ୍ରାୟତଃ ଆମ ଗାଁମାନଙ୍କରେ ଶୁଣିଛେ, ଜେଜେମା ମାନେ କୁହନ୍ତି ଯେ ଭାଗ୍ୟ ହିଁ ଭଗବାନ। ସମୟ ଅନୁସାରେ ସ୍ୱର ପରିବର୍ତ୍ତନ ହେଇଯାଇଛି। ଆମର ବାପା ମା, ଗୁରୁମାନଙ୍କୁ ଆମେ ଦେଖିଛେ, କଠିନ ପରିଶ୍ରମ କରି ସେମାନେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ସେଇମାନେ ହିଁ ଆମର ଆଦର୍ଶ। ସେ ଗୁରୁଙ୍କୁ ଶତ ପ୍ରଣାମ, ସେ ପିତାମାତାଙ୍କୁ ଶତ ପ୍ରଣାମ। ଭାଗ୍ୟ କେବଳ ଭଗବାନ ହୋଇପାରେ ସତ, କିନ୍ତୁ କର୍ମ ହିଁ ଭଗବାନ, ଏ ଉକ୍ତି ତା'ର ଯଥାର୍ଥତା ପ୍ରତିପାଦନ କରିସାରିଛି ବୋଲି ଆମେ ଭାବୁଛେ ବା ଦେଖିସାରିଛେ। ତେଣୁ ସମସ୍ତଙ୍କ ପାଇଁ କର୍ମ ହିଁ ଭଗବାନ ହିଁ ରହୁ। କର୍ମକୁ ପ୍ରାଧାନ୍ୟ ଦେଇ ଆମେ ଆଗାମୀ ଦିନରେ ଅଗ୍ରସର ହେବା ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା। ଏତିକି ସମସ୍ତଙ୍କ ଜୀବନର ଲକ୍ଷ୍ୟ ହେଉ। ଜୟ ଜଗନ୍ନାଥ।